ଜୟ ମା ବାଟ ମଙ୍ଗଳା। ଶ୍ରୀକ୍ଷେତ୍ରକୁ ଗଲାବେଳେ ମା ପାଖରେ ପହଞ୍ଚିଗଲେ ଲାଗେ ଯେମିତି ଜଗନ୍ନାଥ ମହାପ୍ରଭୁ ହାତ ଧରି ଡାକୁଛନ୍ତି, ଆରେ ଭକ୍ତ, ମତେ ଦର୍ଶନ କରିବୁ। କରୁଣାମୟୀ ମା ବାଟରେ ବସିଛନ୍ତି ବାଟ ମଙ୍ଗଳା ହେଇକିରି। ଏଇଠି ମା ଦାରୁ ସନ୍ଧାନରେ ବାଟ ଦେଖେଇ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, ବିଶ୍ୱାବସୁ ଆଉ ବିଦ୍ୟାପତିଙ୍କି। ହୁଳହୁଳି ପକେଇ ଏଇ ବଟବୃକ୍ଷ ମୂଳରେ ବିଶ୍ରାମ କରିବା ପାଇଁ କହିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କି, ଏଇଠି ବିଶ୍ରାମ କର। ବାଟ ଦେଖେଇ ଦେଇଥିଲେ। 18 ନଣା ଦେଇ ବାଙ୍କି ମୁହାଣରେ ଭାସି ଭାସି ଆସିବେ ମହାପ୍ରଭୁଙ୍କର ଦାରୁ। ବ୍ରହ୍ମା କାହିଁକି ଅନାଦି କାଳରୁ ମାଙ୍କୁ ଏଇଠି ପ୍ରତିଷ୍ଠା କରିଛନ୍ତି। ମା ଆଜି ଯେମିତି ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ବିଦ୍ୟାପତି କି ବାଟ ଦେଖେଇଦେଲେ ଦାରୁ ସନ୍ଧାନ ହବା ପାଇଁ, ସେମିତି ଲକ୍ଷ ଲକ୍ଷ ଭକ୍ତ ଆସିବେ ସୂର୍ଯ୍ୟଚନ୍ଦ୍ର ତାରା ଥିଲା ଯାକେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ମା ଏଇ ବାଟରେ ବସିଥାଅ, ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ବାଟ ଦେଖେଇଦେବ। ଲୋକେ ତମକୁ ଗେହ୍ଲାରେ ଗେହ୍ଲାରେ ମା ବାଟ ମଙ୍ଗଳା ବୋଲି ଡାକିବେ। ତୋରି ପାଖରେ ମଥା ନୁଆଇଁ ଦେଲେ ମା ଜଗନ୍ନାଥଙ୍କୁ ଦର୍ଶନ କରିବାର ଯୋଉ ଆସକ୍ତି, ତତେ ଦେଖିଦେଲେ ମା ମନରୁ ଗର୍ବ, ଅହଙ୍କାର, କ୍ରୋଧ ସବୁ ତୁ ହିଁ ମେଣ୍ଟେଇ ଦେଇଥାଉ ମା। ତୋରି ପାଦ ତଳେ ମୁଣ୍ଡିଆଟିଏ ମାରି ଭକ୍ତ କହିଦିଏ, ଜୟ ମା ବାଟ ମଙ୍ଗଳା, ଜୟ ଜଗନ୍ନାଥ।